ହୀନ। ନିଜେ ଜାଣିଶୁଣି ସବୁ ଘଟଣା ଘଟେଇ ସାରିବା ପରେ ଏ କୁମ୍ଭୀର କାନ୍ଦଣା କାନ୍ଦିବାର ମାନେ କଣ?
ସମୁଦୁଣୀ, କଣ ତମେ କହିବାକୁ ଚାହୁଁଛ?
ମୋ ଝିଅ ତାର ଅଲକ୍ଷଣୀ ବେଶ ପାଇଁ ତମେ ବାପ ପୁଅ ଦି ଜଣ ହିଁ ଦାୟୀ।
ସମୁଦୁଣୀ,
ତମେ ମାନେ ଜାଣି ଶୁଣି ମୋ ଝିଅଟାକୁ ଆଜି ବିଧବା ସଜେଇ ଦେଇଛ।
ଓ ବନ୍ଦ କର, ବନ୍ଦ କର ସମୁଦୁଣୀ, ବନ୍ଦ କର ତମର ପ୍ରଳାପ।
କାହିଁକି ବନ୍ଦ କରିବି? କଣ ସତ କଥାଟା ଶୁଣିବାକୁ ତମକୁ ଡର ଲାଗୁଛି? କିନ୍ତୁ ସତ କଥାଟା ତମମାନଙ୍କୁ କହିବା ପାଇଁ ମୁଁ ଆଦୌ ଡରୁନି।
କଣ ସେ ସତ କଥା?
ଦୁନିଆର ସବୁ ବାପା ମା ମାନେ ତାଙ୍କ ପିଲା ଛୁଆଙ୍କର ମଙ୍ଗଳ ମନାସନ୍ତି, କିନ୍ତୁ ତମେ ତମ ପୁଅକୁ ଶତ୍ରୁ ତିଆରି କରିବା ପାଇଁ ଉତ୍ସାହିତ କରୁଥିଲ। ସ୍ୱପ୍ନର ରାମରାଜ୍ୟ ପ୍ରତିଷ୍ଠା କରିବା ପାଇଁ ନିଆଁ ସହିତ ଖେଳିବାକୁ ତମେ ତମ ପୁଅକୁ ପ୍ରେରଣା ଯୋଗାଉଥିଲ। ଜୀବନକୁ ବାଜି ଲଗାଇ ଗୁଣ୍ଡା, ବଦମାସ, କୁନି ମର୍ଡରମାନଙ୍କ ସହିତ ଶତ୍ରୁତା କରିବା ପାଇଁ ତମେ ହିଁ ତାକୁ ଉତ୍ସାହିତ କରୁଥିଲ। ଆଉ ଆଜି ଯେତେବେଳେ ସେ ନିଆଁରେ ସେ ନିଜେ ଚଳିଗଲେ, ତମମାନଙ୍କ ଇଚ୍ଛା ତ ପୂରଣ ହେଇଗଲା। ଆଉ ଏଥିରେ ଅସୁବିଧା ରହିଲା କୋଉଠି?
ବାସ୍ ବୋଉ, ବାସ୍। ମୋ ବାପାଙ୍କୁ ଆକ୍ଷେପ କରିବାର ଅଧିକାର ଆପଣଙ୍କର ଏତେ ଟିକେ ବି ନାହିଁ।
ତମେ ବି କମ୍ ବଡ଼ ଅପରାଧୀ ନୁହଁ ଅକ୍ଷର। ମୁଁ ତମକୁ ସେଦିନ କହିଥିଲି ନା, ଅନ୍ୟ କାହାକୁ ନଈ ସୁଅକୁ ଠେଲି ଦେଇ ନଈ ବନ୍ଧ ଉପରେ ଠିଆ ହେଇ ମଜା ଦେଖିବାର ଚାଲାକିଟା କରନି ବୋଲି କହିଥିଲି ନା? ମୁଁ କହିଥିଲି ନା ତମକୁ?
ବୋଉ, ତୁ ଏମିତି ସବୁ କଣ କହିଯାଉଛୁ?
ହଁ, ତୁ ଚୁପ୍ କର, ଚୁପ୍ କର। ତୁ ମୋ ମୁହଁ ଉପରେ ଜବାବ ଦଉଛୁ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ।
ଆଉ କଣ ତୋ କଥାରେ?
ଅସୀମା,
ତୁ ଯାହା କହିବୁ ସମସ୍ତେ ଏଠି ନୀରବରେ ଶୁଣିବେ। ଭେଣ୍ଡିଆ ପୁଅକୁ ହରେଇ ବୁଢା ବାପାଟା ଯେମିତି ଡହଳ ବିକଳ ହଉଛି, ଅଚିହ୍ନା ଲୋକ ବି ସହି ନପାରି ଆହା ବୋଲି ପଦେ କହିଦଉଛି। ଆଉ ତୁ ମଉସାଙ୍କୁ ଆକ୍ଷେପ କରୁଛୁ, ଅପରାଧ ସଜେଇ ଦୋଷାରୋପ କରୁଛୁ। ତତେ ଧର୍ମ ସହିବ ତ?
ଅସୀମା, ବକବାସ।
ବାସ୍ ବାସ୍ ସମୁଦୁଣୀ, ବାସ୍। ତମ କହିବା ସୀମା ଟପିଗଲା, ମୋ ସହିବା ବି ସୀମା ଟପିଗଲା। ମୁଁ ତମକୁ ପଚାରୁଛି, ମୋ ଘର ଭିତରେ ଠିଆ ହେଇ ଗୋଟେ ଅଭିଆଡ଼ି ଝିଅ ଉପରକୁ ହାତ ଉଠେଇଲ ତମେ କୋଉ ସାହସରେ?
ମୋ ଝିଅର ଭୁଲ ପାଇଁ ମୁଁ ତାକୁ ଶାସନ କଲି। ଏ ପ୍ରଶ୍ନ ତମେ ମତେ ପଚାରୁଛ କୋଉ ସାହସରେ?
ତମ ଝିଅକୁ ତମେ ଶାସନ କଲାବେଳେ ମୋର ଯଦି କିଛି କହିବାର ଅଧିକାର ନାହିଁ, ତାହେଲେ ମୋ ପୁଅକୁ ମୁଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଉତ୍ସାହିତ କରୁଥିଲା ବେଳେ ତମେ ମତେ କହୁଥିଲ କୋଉ ସାହସରେ?
ସମୁଦୀପ,
ଶୁଣ ସମୁଦୁଣୀ, ମୁଁ ରଘୁବୀର ରାଉତରାୟ। ଅମର ଭଳି ପୁଅକୁ ହରାଇବାର କଷ୍ଟ ମତେ ମୃତ୍ୟୁର ଯନ୍ତ୍ରଣା ଠାରୁ ଆହୁରି କଷ୍ଟ ଦେଇଛି ନିଶ୍ଚୟ। ହେଲେ ଗର୍ବରେ ଛାତି ଫୁଲେଇ ମୁଁ ଆଜି ସେ ପୁଅକୁ ସାବାସୀ ଦଉଛି, ଯେ କି ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରି ଦେଶ ପାଇଁ ଶହୀଦ ହେଇଗଲା। ହେଲେ ତମେ ପରା ତା ଶାଶୁ, ମା ବଦଳରେ ମା। ଅମରର ମୃତ୍ୟୁ ଖବର ପାଇ ହଜାର ହଜାର ଲୋକ ତା ଶୋଭାଯାତ୍ରାରେ ମୁଣ୍ଡ ପିଟି କାନ୍ଦୁଥିଲା ବେଳେ କୋଉଠି ଥିଲ ତମେ? ଆରେ ମୋ ପୁଅ କଥା ନହେଲା ନାହିଁ, ତମ ଝିଅ ଯିଏ ମୋ ଘରର ଲକ୍ଷ୍ମୀ ଠାକୁରାଣୀ, ତାକୁ ଯେତେବେଳେ ଅଲକ୍ଷଣୀ ବେଶରେ ସଜେଇ ଦିଆଗଲା, ତା ପାଖରୁ ଯେତେବେଳେ ଶଙ୍ଖା ସିନ୍ଦୁର କାଢ଼ି ନିଆଗଲା, ତା ବିକଳ ଚିତ୍କାରରେ ଆକାଶର ଛାତି ଫାଟି ପଡୁଥିଲା ବେଳେ କୋଉଠି ଥିଲ ତମେ? କୋଉଠି ଥିଲା ତମ ମା ପୁଣିଆ? ଜବାବ ଦିଅ, ଜବାବ ଦିଅ ସମୁଦ୍ର।
ବାସ୍ ସମୁଦୀପ, ବାସ୍। ତମ କଥା କହିବାର ଚାଲାକିଟା ମତେ ଆଉ ବୁଝିବା ପାଇଁ ବାକି ନାହିଁ। ନିଜ ଦୋଷକୁ ଲୁଚେଇବା ପାଇଁ ତମ ଅନ୍ୟ ଉପରକୁ ଅପରାଧର ବୋଝଟାକୁ ଫୋପାଡ଼ି ଦେବା ପାଇଁ ଚେଷ୍ଟା କରୁଛ। ହେଲେ ମୀନାକ୍ଷୀ ମାନସିଂ ଏତେ ବୋକି ନୁହଁ। ଏଇ ମୁହୂର୍ତ୍ତରେ ତମ ପରିବାର ସହିତ ସବୁ ସମ୍ପର୍କ କାଟିଦେଇ ମୁଁ ମୋ ଦି ଝିଅକୁ ନେଇ ଏ ଘର ଛାଡ଼ି ଚାଲିଛି।
ବାପା,
ବୋଉ, ତୁ ଏମିତି କଣ କହୁଛୁ?
ଯାହା କହୁଛି ଠିକ କହୁଛି ମୁଁ।
କିଛି ଠିକ କହୁନାହାନ୍ତି ଆପଣ, କିଛି ଠିକ କହୁନାହାନ୍ତି। ମୋ ଭାଉଜଙ୍କୁ ଏ ଘରୁ ନେବା ପାଇଁ ଆପଣଙ୍କର କି ଅଧିକାର ଅଛି?
ସେ ମୋ ଝିଅ ଆଉ ମୁଁ ହଉଛି ତାର ମା।
ସେ ପରିଚୟଟା ଆପଣଙ୍କର ଅନେକ ଦିନ ଠାରୁ ମଉଡ଼ନ ପଡ଼ିଯାଇଛି। ମାନସିକ ପରିବାର ଝିଅ ପରିଚୟକୁ ଲିଭେଇ ସେ ରାଉତରାୟର ପରିବାର ବୋହୂ ହେଇସାରିଛନ୍ତି, ଆଉ ଆପଣ ହେଉଛନ୍ତି ଏ ଘରର ବନ୍ଧୁ।
ଅକ୍ଷର,
ମୁଁ ତମକୁ ହାତ ଯୋଡ଼ୁଛି ସମୁଦୁଣୀ, ମୋ ଦୁଃଖ ଟିକେ ବୁଝିବା ପାଇଁ ଚେଷ୍ଟା କର।
ବାପା,
ଅଦିନ ଝଡ଼ରେ ଭାଙ୍ଗି ପଡ଼ିଥିବା ଘରଟାରୁ କାଠ ବାଉଁଶ କାଢ଼ି ନେଲେ ସେ ଘରଟା ମାଟିରେ ମିଶିଯାଏ ଆଉ ତା ତଳେ ମୁଣ୍ଡ ଗୁଞ୍ଜୁଥିବା ମଣିଷ ଗୁଡ଼ାକ ବେସାହାରା ହେଇଯାଆନ୍ତି।
ବାପା,
କଣ କହିବାକୁ ଚାହୁଁଛ ତମେ?
ତମେ ତମ ନିଷ୍ପତ୍ତିକୁ ବଦଳେଇ ଦିଅ ସମୁଦୁଣୀ, ମୋ ବୋହୂକୁ ମୋ ପାଖରୁ ଛଡ଼େଇ ନିଅନି, ଛଡ଼େଇ ନିଅନି।
ଆଉ କଣ ସାରା ଜୀବନ ଏ ଘରେ ରହି ସେ ଜଳି ଜଳି ମରିବ? ଏ ଘରେ ସେ ଦାସୀକି ପୋଇ ନେଇ ବଞ୍ଚି ରହିବ? ତମମାନଙ୍କ ଦୟାରେ ସେ ପାତ୍ରୀ ହବ?
ସେ କଥା କଣ ଅପା ଚିନ୍ତା କରିପାରିବନି?
ଅସୀମା,
ତା ଭବିଷ୍ୟତ ସମ୍ପର୍କରେ ସେ କଣ ନିଷ୍ପତ୍ତି ନେଇପାରିବନି?
ଚୁପ୍ କର, ଚୁପ୍ କର ତୁ।
କିଛି ଶୁଣିବିନି ମୁଁ।
ବୋଉ।
ବର୍ତ୍ତମାନ ତମେ ଦି ଜଣ ମୋ ସହିତ ଯିବ।
ନାଇଁ ବୋଉ।
ଆସ ଆମ ସହିତ।
ବୋଉ, ନାଇଁ ବୋଉ,